ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ହଁ ଦର୍ଶକ ବନ୍ଧୁ, ଗୋଆର ଏକ ଲାଇବ୍ରେରୀକୁ ଆପଣଙ୍କୁ ମୁଁ ଆଜି ନେଇଯାଉଛି। 19 ବର୍ଷର ପୁରୁଣା ଏହି ଲାଇବ୍ରେରୀ ବା ପାଠାଗାରଟି ବିଶେଷ ଭାବେ ପିଲାମାନଙ୍କ ପଢ଼ିବାର ଇଚ୍ଛାକୁ ନେଇ ତିଆରି ହେଉଛି। ଏବେ ସୁଦ୍ଧା ସମୁଦାୟ 37,000 ବହିରେ ଭରପୁର ଏହି ଲାଇବ୍ରେରୀଟି। ଲୋକକଥା, ଭ୍ରମଣ କାହାଣୀ, ଦେଶ ଦୁନିଆ, ଜଙ୍ଗଲ, ପରିବେଶ, ଛବି ବହି, ଜୀବନ ଚରିତ, ଦେଶାତ୍ମବୋଧ ଆଦି ବିଭିନ୍ନ ବିଭାଗରେ ରହିଛି ବହିଗୁଡ଼ିକ। ବହି ପାଇଁ ଆଲମିରାର ବ୍ୟବସ୍ଥା ନାହିଁ। ମାତ୍ର ବହି ଥାକରେ ସଜା ହୋଇଛି ବହିଗୁଡ଼ିକ ପିଲାମାନଙ୍କର ହାତ ପାଆନ୍ତାରେ। ବେଶ୍ ସଫାସୁତୁରା ସମୁଦାୟ ବହିର ପରିବେଶ। ଝରକା ଓ ଦୁଆର ବାଟେ ମୁକ୍ତ ପବନ ଓ ଆଲୁଅର ବ୍ୟବସ୍ଥା। ଏକ ସୁରୁଚି ସମ୍ପନ୍ନ ଏହି ଲାଇବ୍ରେରୀଟି ହେଉଛି ବୁକ୍ ୱର୍ମ ଲାଇବ୍ରେରୀ। ଦେଶର ବିଭିନ୍ନ ଭାଗରେ କାମ କରୁଥିବା ଉଭୟ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନ ବିଭିନ୍ନ ସମୟରେ ଏହି ସଂସ୍ଥାକୁ ତାଲିମ ପାଇଁ ଆସିଥାନ୍ତି। ପାଠାଗାର କେବଳ ଏକ ବହି ସଜାଇବାର ସ୍ଥାନ ନୁହେଁ, ଏହା ସହ ଯୋଡ଼ି ହୋଇ ରହିଛି ଅନେକ କିଛି କଥା। ତାହାର ପ୍ରତ୍ୟକ୍ଷ ଅନୁଭୂତି ନେଇ କାର୍ଯ୍ୟସ୍ଥଳକୁ ଫେରିଯାଆନ୍ତି ତାଲିମ ଗ୍ରହୀତାମାନେ। ତାଲିମଦାନ ସମୟରେ ଦେଶର ବିଭିନ୍ନ ଭାଗରୁ ଆସିଥିବା ପ୍ରଶିକ୍ଷାର୍ଥୀମାନଙ୍କର ମତ ବିନିମୟ ଏକ ଭିନ୍ନ ପରିବେଶ ସୃଷ୍ଟି କରେ। କାର୍ଯ୍ୟସ୍ଥଳର ଅନୁଭୂତିରେ ଲାଇବ୍ରେରୀ କାର୍ଯ୍ୟଧାରାର ବିଭିନ୍ନ ପ୍ରସଙ୍ଗକୁ କିପରି ଯୋଡ଼ାଯାଇପାରିବ, ପ୍ରଶିକ୍ଷାର୍ଥୀମାନେ ତାହାର ଧାରଣା ଗ୍ରହଣ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ଗୋଆସ୍ଥିତ ଏହି ଲାଇବ୍ରେରୀ କାର୍ଯ୍ୟଧାରାର କିଛି ଅଂଶ।